ସଂତୃପ୍ତ ମିଶ୍ରଙ୍କର ନାଁ ଆଜି ସାମ୍ନାକୁ ଆସିଲା ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ। ନା କେବଳ ସିଏ, ବରଂ ତାଙ୍କ ସହିତ ଡକ୍ଟର ହୋତାଙ୍କର ନାଁ ବି ସାମ୍ନାକୁ ଆସିଲା। କିନ୍ତୁ ସଂତୃପ୍ତ ମିଶ୍ରଙ୍କର ନାଁ ଘୋଷଣା ହେଉ ନବୀନ ନିବାସରେ ଆଜି ପ୍ରବଳ ହଙ୍ଗାମା ବି ହେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କର ପାଟିତୁଣ୍ଡର ଖବର ସାମ୍ନାକୁ ଆସିଛି। ଆଜି କିଛି ଏଭଳି ହାଇ ଡ୍ରାମା ଦେଖିବାକୁ ମିଳିଛି ନବୀନ ନିବାସରେ। ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱକୁ ଖୋଲାଖୋଲି ବିରୋଧ କରିବା ସହିତ ନବୀନଙ୍କୁ ଏନେଇ ସିଧା ପଚାରିଛନ୍ତି ବି ପ୍ରଭାତ। କେଉଁଭଳି ଆଧାରରେ ପ୍ରାର୍ଥୀ କରାଗଲା ତାଙ୍କୁ? ଦଳ ପାଇଁ ପରିଶ୍ରମ କରିଥିବା, ଲଢୁଥିବା ନେତାଙ୍କୁ କାହିଁକି ପ୍ରାର୍ଥୀ କରାଗଲାନି ବୋଲି ସେ ନବୀନଙ୍କୁ ପଚାରିଛନ୍ତି। ଆଉ ଦଳୀୟ ନେତାଙ୍କ ସମ୍ମୁଖରେ ନବୀନଙ୍କ ସହିତ ଉଚ୍ଚବାଚ୍ୟ ବି ପ୍ରଭାତ ବିଶ୍ୱାଳଙ୍କର ହୋଇଥିବାର ଖବର ଆସିଛି। ନବୀନ ବି ପ୍ରଭାତକୁ ରାଗିଯାଇ ପଚାରିଛନ୍ତି କି ଏସବୁ ନିଷ୍ପତ୍ତି ନେବାକୁ ତୁମେ କିଏ? ଖାଲି ଏତିକି ନୁହେଁ, ନବୀନ ନିବାସରୁ ବାହାରି ଧୁମ୍ ବର୍ଷିଛନ୍ତି ଗଣମାଧ୍ୟମ ସମ୍ମୁଖରେ ପ୍ରଭାତ ବିଶ୍ୱାଳ। ରାତାରାତି ବା ରାତି ରାତି ଅନିଦ୍ରା ରହି ଦଳ ପାଇଁ କାମ କରିଥିବା ନେତାଙ୍କୁ ଟିକେଟ ନ ଦେଇ ଦଳର 4000 କୋଟି ନେଇ ଯାଇଥିବା କହି ତେର୍ଛା ବାଣ ବି ସେ ମାରିଛନ୍ତି। ଏବେ 4000 କୋଟି ଯୋଉ କଥା ସେ କହିଛନ୍ତି, ଏ କାହାକୁ ଇଙ୍ଗିତ କରି କହିଛନ୍ତି? ପ୍ରଭାତଙ୍କର ଏଭଳି ମନ୍ତବ୍ୟ ପରେ ପ୍ରଶ୍ନ ଉଠୁଛି କି 4000 କୋଟି ନେଲା ତ ନେଲା କିଏ? କାହାକୁ ଇଙ୍ଗିତ କରୁଛନ୍ତି ପ୍ରଭାତ? ଏନେଇ ବିଜେଡି କିମ୍ବା ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ଭାବରେ ମିଳିପାରିନି। ତ ଓଡ଼ିଶା ରାଜନୀତିରେ ଆଜି ତମାମ କିଛି ଚର୍ଚ୍ଚା ଆଲୋଚନା ଭିତରେ କିଛି ଉଚ୍ଚ ବାଚ୍ୟର ଖବର ବି ଆସିଛି। ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ପ୍ରଭାତ ବିଶ୍ୱାଳ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ କଥା କଟାକଟି ହେଇଛି ଆଜି। ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ ଧୁମ୍ ବର୍ଷିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳର ଆଭିମୁଖ୍ୟକୁ ନେଇକରି ସମ୍ଭବତଃ ପ୍ରକାରାନ୍ତରେ ଆମେ କହିପାରିବା। ଇଏ ଏଆଇ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ। କିଛି ଏଇଭଳି ଢଙ୍ଗରେ ହିଁ ନବୀନ କହିଛନ୍ତି ଯେ "Who are you to take all these decisions?" ଏବଂ ଏଇ ଯୋଉ କ୍ୱେଶ୍ଚିନ୍ସ କରିବା ପାଇଁ ଇଏ "ହୁ are you" ଏ ଶବ୍ଦର ପ୍ରୟୋଗ କରାଯାଇଛି, ଏ କଥା ବି ସାମ୍ନାକୁ ଆସୁଛି। ତ ଇଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟସଭା ପ୍ରାର୍ଥୀ ଭାବରେ ସଂତୃପ୍ତ ମିଶ୍ରଙ୍କର ନାଁ ଘୋଷଣା ହେବା ପରେ ଦଳ ଭିତରେ ହିଁ ଦଳର ନେତାମାନେ ହିଁ ୟାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପ୍ରତି ମୁହୂର୍ତ୍ତର ଖବର ଉପରେ ଲଗାତାର ଆପଣଙ୍କର ନଜର ବନି ରହିଥାଏ। ଏକଥା ପୂର୍ବରୁ ବି ଆମେ ଆପଣଙ୍କୁ ସୂଚନା ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କ ପାଖରେ ରଖିଥିଲେ ଯେ ଦୁଇ ଜଣଙ୍କର ନାଁ ସାମ୍ନାକୁ ଆସିପାରେ। ସେଇଆ ହିଁ ହେଲା, ଦି ଜଣଙ୍କର ନାଁ ସାମ୍ନାକୁ ଆସିଲା, ଯେଉଁଥିରେ ସଂତୃପ୍ତ ମିଶ୍ର ବି ରହିଲେ, ଡକ୍ଟର ହୋତାଙ୍କର ନାଁ ବି ସାମ୍ନାକୁ ଆସିଲା। କିନ୍ତୁ ତାଙ୍କୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ସଂତୃପ୍ତ ମିଶ୍ରଙ୍କର କ୍ୟାଣ୍ଡିଡେଚରକୁ ନେଇକରି ବଡ଼ ଚର୍ଚ୍ଚା ଏଇଥିପାଇଁ, କାରଣ ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରୁଛନ୍ତି ଜଣେ ନେତା। 2023 ମସିହାରେ ଦଳରେ, 24ର ଇଲେକ୍ସନରେ କଟକ ଭଳି ଗୋଟେ ସମ୍ବେଦନଶୀଳ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି, 77 ପାଖାପାଖି ହଜାର ଭୋଟର ଡିଫରେନ୍ସରେ ହାରୁଛନ୍ତି, ବଡ଼ ମାର୍ଜିନରେ ହାରୁଛନ୍ତି। ତାପରେ ବି ରାଜ୍ୟସଭା ପାଇଁ ନବୀନଙ୍କ ବ୍ୟକ୍ତିଗତ ରାଜନୈତିକ ସଚିବ ବି ହେଉଛନ୍ତି, ରାଜ୍ୟସଭା ପାଇଁ ତାଙ୍କୁ ପଠାଇ ଦିଆଯାଉଛି ଦଳ ତରଫରୁ ବା ତାଙ୍କ ନାଁ ଘୋଷଣା କରିଦିଆଯାଉଛି। ଗୋଟିଏ ସିଟ୍ ତ ନିଶ୍ଚୟ ଯିବ, ଯୋଉ ସିଟ୍ ବିଜେଡି ହାତକୁ ଯାଉଛି ସେଥିରେ ସଂତୃପ୍ତ ଯାଉଛନ୍ତି। କଥା ହେଉଛି ସଂତୃପ୍ତ କାହିଁକି, ଯୋଉ ପ୍ରଶ୍ନ କରିଛନ୍ତି ପ୍ରଭାତ ବିଶ୍ୱାଳ, ଆଜି କଣ ହେଇଛି ନବୀନ ନିବାସରେ?
ଦେଖନ୍ତୁ, ବିଲକୁଲ କୁହାଯାଇପାରିବ ଯେ ଗୋଟିଏ ପଟେ ନବୀନ ପଟ୍ଟନାୟକ କୁହାଯାଉଥିଲା ଦଳ ତରଫରୁ ଯେ ଗୋଟେ ସରପ୍ରାଇଜ କାର୍ଡ ଖେଳିବେ, ମାଷ୍ଟର କାର୍ଡ ଖେଳିବେ। କିନ୍ତୁ ମାଷ୍ଟର କାର୍ଡ ଖେଳିବା ସଙ୍ଗେ ସଙ୍ଗେ ଚର୍ଚ୍ଚା ମଧ୍ୟ ନବୀନ ନିବାସରେ ଏଇଆ ହେଲା ଯେ ହଟ୍ଟଗୋଳ, ଉଚ୍ଚବାଚ ଏବଂ ତା ସହିତ କଥା କଟାକଟି ଏବଂ କାହା କାହା ଭିତରେ, ଖୋଦ୍ ନବୀନ ପଟ୍ଟନାୟକ ଏବଂ ତା ସହିତ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଭିତରେ। ପ୍ରଭାତ ବିଶ୍ୱାଳ ସିଧାସଳଖ ବିଧାୟକମାନଙ୍କ ସହିତ ଯେତେବେଳେ ନବୀନ ପଟ୍ଟନାୟକ ଆଲୋଚନା କରୁଥିଲେ, ରୁଦ୍ଧଦ୍ୱାର ବୈଠକ କରୁଥିଲେ, ହଠାତ୍ ପ୍ରବେଶ କରିଥିଲେ ଏବଂ ପଚାରିଥିଲେ ଯେ ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ ଆପଣଙ୍କୁ କହିବା ପାଇଁ। ଏବଂ ନବୀନ ପଟ୍ଟନାୟକ କହିଥିଲେ, ଆପଣ ବାହାରେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେବି। କିନ୍ତୁ ସେ ରହିନଥିଲେ। ନିଜେ କହିଥିଲେ ଯେ କେବଳ ଗୋଟିଏ ନାଁକୁ ବାଦ ଦେଇ ଆପଣ ଯାହାକୁ ପ୍ରାର୍ଥୀ କରିବେ ଆମେ ତାକୁ ସମର୍ଥନ କରିବୁ, ମୁଁ ତାକୁ ସମର୍ଥନ କରିବି, କିନ୍ତୁ ସଂତୃପ୍ତ ମିଶ୍ରଙ୍କୁ କେଉଁ ଆଧାରରେ ଆପଣ ରାଜ୍ୟସଭା ପଠାଉଛନ୍ତି? ଏବଂ ଏହାର ପ୍ରତି ଉତ୍ତରରେ ନବୀନ ପଟ୍ଟନାୟକ ମଧ୍ୟ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସିଧାସଳଖ ବର୍ଷିଥିଲେ ତାଙ୍କ ଉପରେ ଯେ "ହୁ are you", ଅର୍ଥାତ୍ ଆପଣ କିଏ ଯେ ଏ ନିଷ୍ପତ୍ତି ନେବା ପାଇଁ। ଯେତେବେଳେ ଦଳର ସୁପ୍ରିମୋଙ୍କ ଆଗରେ ସିଧାସଳଖ ଏଭଳି ଉଚ୍ଚବାଚରେ କଥା ହେଉଛନ୍ତି ନିଜ ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ, ସେଥିରୁ ଗୋଟିଏ କଥାରେ ସ୍ପଷ୍ଟତା ଆସିଯାଉଛି ଯେ ଦଳ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ। 24 ପୂର୍ବରୁ ଆପଣ ଯଦି ଦେଖିବେ, ସେ ସ୍ଥିତି ଏହା ଥିଲା ଯେ ତୁଣ୍ଡ ଖୋଲିବାକୁ ମୁଣ୍ଡ ଗଡ଼ୁ, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ୁଥିଲା, ଯେଉଁଥିପାଇଁ ତୁଣ୍ଡରେ ତାଲା ପକାଇ ବସୁଥିଲେ ନେତା। କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତି ହେଲାଣି ଯେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଇଙ୍ଗିତ କରି ସିଧାସଳଖ ଯୁକ୍ତିତର୍କ କରୁଛନ୍ତି, ନିଷ୍ପତ୍ତିକୁ ବିରୋଧ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ତାହେଲେ ଯାହା ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ଯିଏ ଦଳ ପାଇଁ କାମ କରିଛି, ଯିଏ ଦଳ ସହିତ ଅଛି, ଯିଏ ଦଳ ପାଇଁ ଲଗାତାର ଭାବରେ ସହିଛି ସବୁ କଷ୍ଟ ଝଡ଼ଝଞ୍ଜା, ତାଙ୍କୁ କାହିଁକି ଆପଣ ଦେବେନି? ବରିଷ୍ଠ ନେତାଙ୍କୁ କାହିଁକି ଆପଣ ପଠାଇବେନି? କାହିଁକି ଜଣେ ଏଭଳି ନେତୃତ୍ୱକୁ ପଠାଇବେ, ଜଣେ ଏଭଳି ନେତାଙ୍କୁ ପଠାଇବେ ଯିଏ କର୍ପୋରେଟ୍ ୱାର୍ଲଡରୁ ଆସିଲେ ଏବଂ ସିଧାସଳଖ
ଯୋଉ ପ୍ୟାରାସୁଟ୍ ଲ୍ୟାଣ୍ଡିଂ କଥା ମୁଁ କହୁଥିଲି ଜଗଦୀଶ, କଥା ହଉଛି ବର୍ତ୍ତମାନ ସମୟରେ କେବଳ ଆମେ କହିପାରିବାନି ଯେ ପ୍ରଭାତ ଅଛନ୍ତି। ପ୍ରଭାତ ସାମ୍ନାକୁ ଆସି କହି ଦେଇଛନ୍ତି, ବିଜେଡି ନେତାମାନେ କହିପାରୁନଥିଲେ। ପ୍ରଭାତ ଏବେ ସାମ୍ନାକୁ ଆସି କହିଛନ୍ତି। ତାଙ୍କ ପଛରେ ଯେ ଆହୁରି ନେତା ନଥିବେ ଏଥିରେ ଆମେ କୌଣସି ଦ୍ୱିମତ ବି ରଖିପାରିବାନି। ଅନେକ ନେତା ଥିବେ ଯେଉଁମାନେ କହିପାରୁନାହାନ୍ତି, କିନ୍ତୁ ପ୍ରଚ୍ଛଦପଟରେ ନିଶ୍ଚୟ ଛିଡ଼ା ହେଉଥିବେ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଜଗଦୀଶ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସେପଟେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବା ପରେ ଶ୍ରୀମୟୀ ମିଶ୍ର ବି ନିଶାନା ସାଧିଛନ୍ତି ସୋସିଆଲ ମିଡିଆରେ। ସେ ଲେଖିଛନ୍ତି ଯେ ଶକ୍ତି ନାନୀଙ୍କର ଜୋର ଏବଂ ବରିଷ୍ଠଙ୍କୁ ଅଣଦେଖା କଥା ଉଠେଇଛନ୍ତି ଏବଂ ପରୋକ୍ଷରେ ନିଶାନା ସାଧିଛନ୍ତି। ସେ ପୋଷ୍ଟ ଆମେ ଆପଣଙ୍କୁ ସୋସିଆଲ ମିଡିଆରେ ଦେଖାଉଛୁ। ଶ୍ରୀମୟୀ ସୋସିଆଲ ମିଡିଆ ପୋଷ୍ଟ ଲେଖିଛନ୍ତି ଯେ ଦଳୀୟ ସଂଗଠନ ପ୍ରତି ଅବଦାନ ଏବଂ ଅଭିଜ୍ଞତା ନଥାଇ ପ୍ରାର୍ଥୀ, ଯାହାଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା ଏବଂ ସେ ଗୋଟେ ବଡ଼ ଭୋଟ ବ୍ୟବଧାନରେ ହାରି ବି ଗଲେ, ଆଉ ନୂଆପଡ଼ା ଉପନିର୍ବାଚନରେ ନବୀନ ବାବୁଙ୍କ ବସ୍ର କଣ୍ଡକ୍ଟର ବି ହେଲେ ବୋଲି ସୋସିଆଲ ମିଡିଆରେ ସଂତୃପ୍ତ ମିଶ୍ରଙ୍କୁ ପରୋକ୍ଷରେ ନିଶାନା ସାଧି ଲେଖିଛନ୍ତି ଶ୍ରୀମୟୀ। ଏହାପରେ ବିଜେଡି କି ସଂତୃପ୍ତ ମିଶ୍ରଙ୍କ ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ଭାବରେ ମିଳିପାରିନି।